ମହଲ ଜମି ସମସ୍ୟା ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ଶୁଣିବେ।
ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରି ପ୍ଲାନିଂ ନୁହେଁ ତ?
ନା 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 ନା, ଆମର ସେଭଳିଆ କିଛି ନାହିଁ। ଆମେ ଚାହୁଁଛୁ, ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିର କାମ କରୁଛୁ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ।
ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଆମର ନେତା, ପ୍ରିୟ ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ତାହେଲେ ଆମେ ବହୁ ଭୋଟରେ ତାଙ୍କୁ ଜିତାଇବା ପାଇଁ ଆଜିର ଏଠି ଗୋଟାଏ ବଣଭୋଜିର ଗୋଟାଏ ମୁଖ୍ୟ ଉଦ୍ଦେଶ୍ୟ। ନାଇଁ, ବିକାଶ ପରିଷଦ 2023କୁ ବିଦାୟ ଦେଇକି 2024ର ଗୋଟାଏ ବିକାଶ ପରିଷଦର ପରିବାର ସମସ୍ତ ଆଜି ଆମର ଡେରାସ ଝୁମକାରେ ଗୋଟେ ଏକତ୍ରିତ ହେଇଥିଲା। ଗୋଟେ ବଣଭୋଜିର ଆୟୋଜନ କରାଯାଇଛି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଆମର ନେତା, ପ୍ରିୟ ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ତାହେଲେ ଆମେ ବହୁ ଭୋଟରେ ତାଙ୍କୁ ଜିତାଇବା ପାଇଁ ଆଜିର ଏଠି ଗୋଟାଏ ବଣଭୋଜିର ଗୋଟାଏ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଯାହା ବିଜୁ ଜନତା ଦଳ ଆମର ଜଟଣୀ ପାଇଁ ପ୍ରାର୍ଥୀ କରିବେ, ଆମେ ପୁରା ବିକାଶ ପରିଷଦ ତାକୁ ଜିତେଇବା ପାଇଁ ପୁରା ମୂଳ ଲକ୍ଷ୍ୟ।
ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରି ପ୍ଲାନିଂ ନୁହେଁ ତ?
ନା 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 ନା, ଆମର ସେଭଳିଆ କିଛି ନାହିଁ। ଆମେ ଚାହୁଁଛୁ, ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିର କାମ କରୁଛୁ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ। ତ ସମସ୍ତ ତ ପୋଷ୍ଟରେ ନାହାନ୍ତି ନା, ସମସ୍ତଙ୍କର ଅଭିଯୋଗ ସମସ୍ତେ ଆସିକି ଜଣେଇ ପାରୁନାହାନ୍ତି। ବିକାଶ ତରଫରୁ ଆମେ ତାକୁ ନେଇ ପହଞ୍ଚେଇ ପାରିବୁ, ସେଥିପାଇଁ ସମସ୍ତଙ୍କର ଆଶା ଭରସା ଅଛି ବୋଲି ଆମେ କରୁଛୁ। ଆମ ସାଙ୍ଗରେ ବି ସାମ୍ବାଦିକ ଭାଇମାନେ ବି ଅଛନ୍ତି, ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି ମେମ୍ବର ହିସାବରେ। ସେମାନେ ବି କହିପାରିବେ ଯେ ଆମେ କ'ଣ କାମ କରୁଛୁ। ଆମର ବରିଷ୍ଠ ଭାଇ ମୋର କୈଳାସ ଭାଇ ଅଛନ୍ତି, ଆମର ମନୋଜ ବାବୁ ଅଛି, ରାଜୁ ବାବୁ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଟିଚର ମାନେ ବି ଅଛନ୍ତି, ପ୍ରିନ୍ସିପାଲ ଅଛି, ସୁଦର୍ଶନ ବାବୁ ବି ଅଛନ୍ତି। ସମସ୍ତଙ୍କର ଅବଦାନ ରହୁଛି କିପରି ଏଇଟା ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଚଲେଇଛୁ। ଆମର ଉଦ୍ଦେଶ୍ୟ ଅଲଗା କିଛି ନାହିଁ, ଲୋକଙ୍କ କାମ କରିବା ପାଇଁ ଆମେ ରହିଛୁ।
ବିକାଶ ପରିଷଦର ଏଇ ଯେଉଁ ବଣଭୋଜି, ଏହା ଏକ ମାନେ ଉଦାହରଣ। ଯେଉଁ ଭାଇଚାରା, ଯେମିତି କଟକ ସହରରେ ଭାଇଚାରା, ସେମିତି ଜଟଣୀ ସହରର ଭାଇଚାରାର ଏଇ ଗୋଟେ ବଣଭୋଜି ହେଉଛି ଉଦାହରଣ। ଆଉ ଏଥିରେ ମାନେ ଧର୍ମ ବର୍ଣ୍ଣ ସବୁ ସମସ୍ତେ ଏକାଠି ହେଇଛନ୍ତି, ସବୁ ଜାତିର ଅଛନ୍ତି, ସବୁ ଦଳର ଅଛନ୍ତି। ସେମିତି ଆମେ ସବୁ ଏକାଠି ଏଠି କରୁଛୁ। ଏହା ଗୋଟେ 2024 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଜଟଣୀର ଉନ୍ନତି ହେଉ, ପ୍ରଗତି ପଥରେ ଜଟଣୀ ଯାଉ, ଆମର ସମସ୍ତଙ୍କର ଏକତା। ଏହି ଅବସରରେ ମୋର ଗୋଟିଏ ମୁଁ କହିବି, ଯେହେତୁ ଗୋଟେ ବିକାଶ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ ଏବଂ ରୟତ ସୁରକ୍ଷା କମିଟିର ବି ସଭାପତି, ଆମର ମାନ୍ୟବର ପ୍ରିୟ ନେତା ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଗରୁ କହିସାରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଟଣୀର ଯେଉଁ ମୁଖ୍ୟ ସମସ୍ୟା, ଏଖରାଜ ମହଲ ଜମି ସମସ୍ୟା, ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ଶୁଣିବେ। ତେଣୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ସେଇ ଜାନୁଆରୀ 31, ଆଉ ମାତ୍ର 3 ଦିନ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ସମସ୍ତ ଦେବଦେବତୀ ତାଙ୍କୁ ସଦୟ ହୁଅନ୍ତୁ ଏବଂ ଆମ କାମଟି ଜାନୁଆରୀ 31 ସୁଦ୍ଧା ଏହି ରୟତ ସମସ୍ୟା ସମାଧାନ ହେଇଯାଉ।